ସାରା ବିଶ୍ୱରେ ରହିଛି ପାର୍ଲେଜିର ଚାହିଦା। ଆମେରିକାରେ ବି ରହିଛି ଚାହିଦା। ପାକିସ୍ତାନରେ ବି ବିକ୍ରି ହୁଏ ପାର୍ଲେଜି। ଭାରତରେ କୌଣସି ଘର ନାହିଁ ଯେଉଁଠାରେ ପାର୍ଲେଜି ବିସ୍କୁଟ ପହଞ୍ଚି ନାହିଁ। ଆଜି ବି ଏହି ବିସ୍କୁଟର ଲୋକପ୍ରିୟତା ପୂର୍ବ ଭଳି ରହିଛି। ଗରିବରୁ ଧନୀ ପର୍ଯ୍ୟନ୍ତ, ଗାଁରୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଶ୍ରେଣୀର ଲୋକମାନେ ଏହି ବିସ୍କୁଟ ଖାଆନ୍ତି। ଆଜି ବି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ଚା ପାର୍ଲେଜି ବିସ୍କୁଟ ବିନା ଅସମ୍ପୂର୍ଣ୍ଣ ଅଟେ। ବହୁତ ଶସ୍ତା ଏବଂ ସ୍ୱାଦିଷ୍ଟ ଏହି ବିସ୍କୁଟ କେବଳ ଭାରତରେ ଲୋକପ୍ରିୟ ନୁହେଁ, ଏହା ସାରା ବିଶ୍ୱର ବିଭିନ୍ନ ଦେଶରେ ମଧ୍ୟ ଉତ୍ସାହର ସହିତ ଖିଆଯାଏ। ଆମେରିକା ଭଳି ଦେଶରେ ମଧ୍ୟ ଲୋକମାନେ ଏହି ବିସ୍କୁଟକୁ ଖୁବ୍ ପସନ୍ଦ କରନ୍ତି। ଏଭଳି ପରିସ୍ଥିତିରେ ଏକ ପ୍ରଶ୍ନ ମନକୁ ଆସେ ଯେ ଏହି ବିସ୍କୁଟ ସେଠାରେ କେତେ ଦାମ? ଆସନ୍ତୁ ଜାଣିବା। ପାର୍ଲେଜି ମୁମ୍ବାଇର ଭିଲେ ପାର୍ଲେ ଅଞ୍ଚଳରେ ଥିବା ଏକ ପୁରୁଣା କାରଖାନାରୁ ଆରମ୍ଭ ହୋଇଥିଲା। 1929 ମସିହାରେ ଜଣେ ବ୍ୟବସାୟୀ ମୋହନଲାଲ ଦୟାଲ ଏହି କାରଖାନା କିଣିଥିଲେ। ଏହାପରେ 1938 ମସିହାରେ ପ୍ରଥମ ଥର ପାଇଁ ସେ ପାର୍ଲେ ଗ୍ଲୁକୋ ନାମରେ ବିସ୍କୁଟ ଉତ୍ପାଦନ ଆରମ୍ଭ କଲେ। ସ୍ୱାଧୀନତା ପୂର୍ବରୁ ପାର୍ଲେଜି ନାମକ ଗ୍ଲୁକୋଜ ବିସ୍କୁଟ ଥିଲା, କିନ୍ତୁ ସ୍ୱାଧୀନତା ପରେ ଏହାର ଉତ୍ପାଦନ ବନ୍ଦ ହୋଇଗଲା। ଏହାର କାରଣ ହେଉଛି ଦେଶରେ ଖାଦ୍ୟ ସଙ୍କଟ ଦେଖାଗଲା, କାରଣ ଗହମ ଏହାକୁ ତିଆରି କରିବା ପାଇଁ ବ୍ୟବହୃତ ହେଉଥିଲା। ତେଣୁ କମ୍ପାନୀକୁ ଏହାର ଉତ୍ପାଦନ ବନ୍ଦ କରିବାକୁ ପଡ଼ିଲା। ଯେତେବେଳେ ଏହାର ଉତ୍ପାଦନ ପୁଣି ଆରମ୍ଭ ହେଲା, ଅନେକ କମ୍ପାନୀ ବଜାରରେ ପ୍ରତିଯୋଗିତାରେ ପ୍ରବେଶ କରିଥିଲେ। ବିଶେଷ କରି ବ୍ରିଟାନିଆର ଗ୍ଲୁକୋଜ ଡି ବିସ୍କୁଟ ବଜାରରେ ପାଦ ଥାପିଥିଲା। ତାପରେ କମ୍ପାନୀ ଏକ ନୂତନ ନାମ ପାର୍ଲେଜି ରଖି ଗ୍ଲୁକୋ ବିସ୍କୁଟକୁ ପୁନଃ ଲଞ୍ଚ କଲା। 1980 ପରେ ପାର୍ଲେ ଗ୍ଲୁକୋ ବିସ୍କୁଟର ନାମ ପାର୍ଲେଜିକୁ ଛୋଟ କରାଯାଇଥିଲା। ଅବଶ୍ୟ 2000 ମସିହାରେ ବିସ୍କୁଟଗୁଡ଼ିକ ନିଶ୍ଚିତ ଭାବେ କମ୍ପାନୀ ଦ୍ୱାରା ଟ୍ୟାଗ୍ ଲାଇନ୍ ଜି ଅର୍ଥାତ୍ ଜିନିୟସ୍ ସହିତ ପ୍ରୋତ୍ସାହିତ ହୋଇଥିଲା, କିନ୍ତୁ ବାସ୍ତବରେ ପାର୍ଲେଜିରେ ଦିଆଯାଇଥିବା ଜିର ଅର୍ଥ କେବଳ ଗ୍ଲୁକୋଜ। ଭାରତରେ ପାର୍ଲେଜିର ପ୍ୟାକ୍ର ଓଜନ 65 ଗ୍ରାମ। ରିପୋର୍ଟ ଅନୁଯାୟୀ ଆମେରିକାରେ 65.5 ଗ୍ରାମ ପାର୍ଲେଜିର 8ଟି ପ୍ୟାକେଟର ମୂଲ୍ୟ $1। ତେବେ ଏହି ଅନୁଯାୟୀ ଗୋଟିଏ ପ୍ୟାକେଟର ମୂଲ୍ୟ 10 ଟଙ୍କାରେ ଉପଲବ୍ଧ। ଏହା ବ୍ୟତୀତ ପଡ଼ୋଶୀ ଦେଶ ପାକିସ୍ତାନ ବିଷୟରେ କହିବାକୁ ଗଲେ, ଭାରତରେ 5 ଟଙ୍କାରେ ଉପଲବ୍ଧ ପାର୍ଲେଜି ବର୍ତ୍ତମାନ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନରେ 50 ଟଙ୍କାରେ ବିକ୍ରି ହେଉଛି। ଏହା ବ୍ୟତୀତ ଗ୍ରୋସର ଆପ୍ ୱେବସାଇଟ୍ ଅନୁଯାୟୀ ପାର୍ଲେଜିର 80 ଗ୍ରାମ ପ୍ୟାକ୍ର ମୂଲ୍ୟ 20 ଟଙ୍କା। ଏହାର ଅର୍ଥ ହେଉଛି ଯେ ବିସ୍କୁଟ ଭାରତ ବାହାରେ ମହଙ୍ଗା ଅଟେ। Bureau report, rising Odisha.